ତ ପିଲାମାନେ, କାଲି ତୁମର ସେଭେନ୍ଥ କ୍ଲାସ୍ର ସାଇନ୍ସ ଏକ୍ଜାମ୍ ଅଛି, ହାଫ୍ ଇୟର୍ଲି। ତ ଚାଲ, ଏକ୍ଜାମ୍ରେ କ'ଣ କ'ଣ କୋଶ୍ଚିନ୍ ପଡ଼ିବ ଟିକେ ଡିସ୍କସନ୍ କରିଦେବା। ଫାର୍ଷ୍ଟ କଥା ହେଉଛି, ଶୂନ୍ୟସ୍ଥାନ ପୂରଣ କର। ମାଛ ଡ୍ୟାସ୍ ଦ୍ୱାରା ଶ୍ୱାସକ୍ରିୟା କରେ। କାହା ଦ୍ୱାରା ନା ଗାଲି ଦ୍ୱାରା ଶ୍ୱାସକ୍ରିୟା କରେ। ଲେଖି ରଖିବ ପିଲାମାନେ, ଗାଲି ଦ୍ୱାରା ଶ୍ୱାସକ୍ରିୟା କରେ। ପନିପରିବା ଚାଷ ପାଇଁ କେଉଁ ମାଟି ସବୁଠୁ ବେଷ୍ଟ ଥାଏ ପିଲେ? ମାଟି ଉତ୍କୃଷ୍ଟ ଥାଏ। ଏଇଟା ଟିକେ ବହିରେ ଚେକ୍ କରିଦେବ। ଗୋଟେ ଥିଲା ତୁମର ବାଲିଆ ମାଟି, ଏଇଟା ପନିପରିବା ଚାଷ ପାଇଁ ହୁଏ, ନହେଲେ ପଟୁ ମାଟି। ବାଲିଆ ମାଟି ଠିକ୍ ହେବ, ଟିକେ ଚେକ୍ କରିଦେବ, ହେଲା। ନେକ୍ସଟ ହେଉଛି ପାରଦର ଗଳନାଙ୍କ। ଏଇଟା ବହିରେ ଅଛି, ଦେଖିଦେବ। ସ୍ଫୁଟନାଙ୍କ, ହିମାଙ୍କ ସବୁ ଅଛି, କେଉଁ ତାପ ଚାପ୍ଟରରେ ଅଛି, ଠିକ୍। ତାପରେ ଦେଖ, ଛତୁ ଓ ଫିମ୍ପିମାନଙ୍କୁ ଡ୍ୟାସ କବକ କୁହାଯାଏ। ମୃତଭୋଜୀ କବକ କୁହାଯାଏ। କ'ଣ କୁହାଯାଏ? ମୃତ ଭୋଜି କବକ କୁହାଯାଏ। ତ ନେକ୍ସଟ ଦେଖ, ଡ୍ୟାସ୍ ଉପାୟରେ ତାପ ସଞ୍ଚରଣ ପାଇଁ କୌଣସି ମାଧ୍ୟମ ଦରକାର ହୁଏ ନାହିଁ। କାହା ଦ୍ୱାରା ମାଧ୍ୟମ ଦରକାର ହେବନି? ଯେଉଁ ତିନିଟା ପ୍ରୋସେସ୍ ଥିଲା ତମର, ଥାର୍ଡ଼ଟା କ'ଣ? ବିକିରଣ। ବିକିରଣ ହେଉଛି ରାଇଟ୍ ଆନ୍ସର, ଠିକ୍। ନେକ୍ସଟ ଦେଖ ପିଲେ, 2 ନମ୍ବର କ୍ୱେଶ୍ଚିନ୍। ଡ୍ୟାସ୍ ଏକ ସର୍ବହାରୀ ପ୍ରାଣୀ ଅଟେ। କୋଉଟା ସର୍ବହାରୀ ପ୍ରାଣୀ? ମଣିଷ ସର୍ବହାରୀ, ଠିକ୍। ପୋଷକର ଆହରଣ ଓ ଖାଦ୍ୟ ପ୍ରସ୍ତୁତିରେ ବିନିଯୋଗକୁ ସାମୂହିକ ଭାବେ କ'ଣ କୁହାଯାଏ? ପୋଷଣ କୁହାଯାଏ, ରାଇଟ୍। ନେକ୍ସଟ ଦେଖ, ଡ୍ୟାସରୁ ପଶମ ମିଳେ ନାହିଁ। ଚମରି ଗାଈ, ଓଟ, ଛେଳି ନା ଲୋମଶ କୁକୁର? ଏଇଟା ଏକ୍ଜାକ୍ଟ କ୍ୱେଶ୍ଚିନ୍ ତମର ଅଛି ଏକ୍ସରସାଇଜରେ। ଲୋମଶ କୁକୁର, ଠିକ୍। ରାଇଟ୍ ଆନ୍ସର ହେଉଛି ଲୋମଶ କୁକୁର। ଡ୍ୟାସରେ ଅମ୍ଳ ଥାଏ। କେଉଁଥିରେ ଅମ୍ଳ ଥାଏ? ଅଙ୍ଗୁରରେ ଅମ୍ଳ ଥାଏ। ନେକ୍ସଟ ଦେଖ, ଡ୍ୟାସ ଏକ ତାପ କୁପରିବାହୀ ପଦାର୍ଥ। ବୋଲେ କାହା ଦ୍ୱାରା ତାପ ଯାଇପାରିବନି? ଗୋଟେ ଏକ୍ଜାମ୍ପଲ୍ ଲେଖିଦେବ ଆଉ ହେଲା, ଯାହାଦ୍ୱାରା ତାପ ଟ୍ରାନ୍ସଫର ହେଇପାରିବ ନାହିଁ। ନେକ୍ସଟ ଦେଖ ପିଲେ, ସମୀକରଣ ଗୁଡ଼ିକ ପୂରଣ। ଏ ସବୁ ସମୀକରଣ ତମର ଏକ୍ସରସାଇଜରେ ଅଛି, ତଥାପି ମୁଁ କହିଦେଉଛି ଟିକେ ଟିକେ। N2 plus 3H2 କ'ଣ ହେବ? 2NH3, ଲେଖି ରଖିବ, ହେଲା। 2KClO3 କ'ଣ ହେବ? 2KCl plus 3O2, ଠିକ୍। ନେକ୍ସଟ ଦେଖ, C plus O2 କ'ଣ ହେବ? CO2, carbon dioxide ଯେଉଁଟା CO2। ତାପରେ ZnCl2, ସେଇ ZnCl2, ଠିକ୍। ତାପରେ ଦେଖ, CaO, calcium oxide plus water H2O କ'ଣ ହେବ? Hydroxide, calcium hydroxide. ହାଇଡ୍ରୋକ୍ସାଇଡ୍ର ସିମ୍ବଲ କ'ଣ କିରେ? OH2। ତେଣୁକରି CaOH ର ହୋଲ୍ ବ୍ରାକେଟ୍ ଦେବ, ତଳେ ଲେଖିବ 2, ଠିକ୍। ଏଠି ସ୍କ୍ରିନସଟ୍ କରି ରଖିବ, ବୁଝିହେଲା ରେ? ନେକ୍ସଟ ଦେଖ, ଗୋଟେ ଅଛି ଆସ୍କର୍ବିକ୍ ଅମ୍ଳ କୋଉଟା ନା ଆସ୍କର୍ବିକ୍ ଏସିଡ୍ ହେଉଛି କୋଉଥିରେ ଅଛି ପିଲେ? ତମର ବହିରେ ଏଇଟା ଟୋଟାଲ ଅଛି, ବକ୍ସ ଗୋଟେ ବହିରେ ଥିବ, ଦେଖି ରଖିବ। ଆସ୍କର୍ବିକ୍ ଏସିଡ୍ କୋଉଥିରେ ଅଛି ନା ଅଁଳାରେ। ତାପରେ ପିଲେ, ଅକ୍ସାଲିକ୍ ଏସିଡ୍ କୋଉଥିରେ ଅଛି? ଶାଗ, କୋଉ ଶାଗ? ପାଳଙ୍ଗ ଶାଗରେ, ବୁଝିହେଲା? ନେକ୍ସଟ ଦେଖ, ସାଇଟ୍ରିକ୍ ଅମ୍ଳ କୋଉଠି ଅଛି ପିଲେ? ଲେମ୍ବୁରେ ସାଇଟ୍ରିକ୍ ଅମ୍ଳ, high amount of citric acid ହେଲା ଲେମ୍ବୁରେ। ତାପରେ DNA କୋଉଠୁ ଆସୁଛି ନା ଜୀବକୋଷ। ଗନ୍ଧକ ଅମ୍ଳ ଜାଣିଛ ସବୁ, ଅମ୍ଳ ବର୍ଷା ଯେତେବେଳେ ହେଉଛି, ଯୋଉଟାକୁ କୁହାଯାଉଛି ଏସିଡ୍ ରେନ୍, ବହିରେ ଅଛି ତମର ଏସିଡ୍ ରେନ୍, ସେଥିରେ ଗନ୍ଧକ ଅମ୍ଳ ଆସେ। ତେଣୁକରି ଗନ୍ଧକ ଅମ୍ଳ ହେଉଛି ଅମ୍ଳ ବର୍ଷା, ଠିକ୍। ନେକ୍ସଟ ଦେଖ, 5 ନମ୍ବର। 5 ନମ୍ବର ଦେଖ, ଦୋରସାରେ ଧାନ ଭଲ ହୁଏ, ନିଗିଡ଼ା ଦୋରସାରେ କ'ଣ ହୁଏ ଭଲ ନା ଗହମ ଭଲ ହୁଏ, ଠିକ୍। ନେକ୍ସଟ ଦେଖ, ମାଂସାଶୀ ପ୍ରାଣୀ ବାଘ, ମାଂସାଶୀ ଉଦ୍ଭିଦ ନାଁଟା କ'ଣ ତାର ଥିଲା? ପିକ୍ଚର ପ୍ଲାଣ୍ଟ କୋଉଟା? କମଣ୍ଡଳୁ, କମଣ୍ଡଳୁ, ବୁଝିପାରିଲ? ତାପରେ ଦେଖ, ଟସର ମଠା ତୁତ। ତୁତ କ'ଣ? ଓଡ଼ିଶାରେ ଟସରକୁ ମଠା କହନ୍ତି ଓ ତୁତକୁ ଓଡ଼ିଶାରେ କ'ଣ କହନ୍ତି? ପାଟ କୁହନ୍ତି। କ'ଣ କୁହନ୍ତି ରେ? ପାଟ କୁହନ୍ତି, ହେଲା। ତାର ଦହି ଅମ୍ଳୀୟ ଦ୍ରବଣ, ଲୁଣ ପାଣି କ'ଣ? ପ୍ରଶମିତ ଦ୍ରବଣ। କ୍ଷାରୀୟ ଦ୍ରବଣ ଲେଖିବନି ଭୁଲରେ ବି। କ'ଣ ଏଟା? ପ୍ରଶମିତ ଦ୍ରବଣ, ରାଇଟ୍। ନେକ୍ସଟ ଦେଖ, ପ୍ରତି ଅମ୍ଳ ବଦହଜମ। ତାପରେ କାଲାମିନ୍, କାଲାମିନ୍ଟା କୋଉଥିରେ? ପିମ୍ପୁଡ଼ି କାମୁଡ଼ାରୁ ରକ୍ଷା। ଲେଖିଦେବ କ'ଣ ନା ପିମ୍ପୁଡ଼ି କାମୁଡ଼ାରୁ ରକ୍ଷା, ବୁଝିପାରିଲ? ନେକ୍ସଟ ଦେଖ ପିଲେ, ଇଏ ଗଲା ସର୍ଟ କ୍ୱେଶ୍ଚିନ୍। ତାପରେ 6 ନମ୍ବର ଦେଖ, କାରଣ ଲେଖ କ'ଣ ପାଇଁ। କ'ଣ ଆସିଛି ପିଲେ ନା ଶିଳ୍ପ ଆବର୍ଜନା ଜଳସ୍ରୋତରେ ମିଶିବା ପୂର୍ବରୁ ଏହାକୁ ପ୍ରଶମିତ କରିବା ଜରୁରୀ କାହିଁକି ଅଟେ? କାହିଁକି ଅଟେ? ପ୍ୟୁରିଫିକେସନ୍ ଦରକାର। ଏଇଟା କୋଶ୍ଚିନ୍ଟା ପୁରା ତମର ଏକ୍ସରସାଇଜରେ ଅଛି, ଦେଖି ରଖିବ। କ୍ରିକେଟ ଖେଳାଳିମାନେ ଧଳା ପୋଷାକ ବ୍ୟବହାର କରି ଖେଳନ୍ତି କାହିଁକି? କାରଣ ଦର୍ଶାଅ। ଫାର୍ଷ୍ଟ ପଏଣ୍ଟ ହେଉଛି କ'ଣ? ଧଳା ପୋଷାକ କ'ଣ କରିବନି? ତାପ ସଞ୍ଚରଣ କରେ ନାହିଁ, ଏକ ପଏଣ୍ଟ। ତାପରେ ଦ୍ୱିତୀୟ କଥା କ'ଣ ହେବ? ତାପ ଯେତେବେଳେ ଲାଇଟ୍ଟା ପଡ଼ିବ, ଏ ରିଫ୍ଲେକ୍ଟ ହେଇଯିବ, ରିଫ୍ଲେକ୍ସନ୍ ହେଇଯିବ, ବୁଝିପାରିଲ? ଦୁଇଟାକ ତମର ବହିର ଏକ୍ସରସାଇଜ୍ ଦେଖି ରଖିବ। 7 ନମ୍ବର ଦେଖ, ଲାଇକେନ୍ର ପୋଷଣ କିପରି ହୁଏ? ଲାଇକେନ୍ ଯେଉଁ କମ୍ବିନେସନ୍ ଦୁଇଟା ଥାଏ, ସହଜୀବୀ ପୋଷଣ, ଏଇଟା ଟୋଟାଲ୍ ଦେଖିକି ଲେଖିଦେବ, ହେଲା। ବହିରେ ସମ୍ପୂର୍ଣ୍ଣ ଅଛି, ଟିକେ ମନେ ରଖିବ। ତାପରେ ପିଲାମାନେ ଦେଖ, ନେକ୍ସଟ କ୍ୱେଶ୍ଚିନ୍, ତାପମାନ ଯନ୍ତ୍ରକୁ ଜୀବ ତଳେ କାହିଁକି ରଖାଯାଏ? କାରଣ ଦର୍ଶାଇବ। ବହିରେ ତୁମର ଟୋଟାଲ୍ ଏଇଟା ଦେଇଦେଇଛି ଏକ୍ସପ୍ଲାନେସନ୍ଟା, ଦେଖିକି ଲେଖିବ ଆରାମସେ। ରେଶମ ଓ ପଶମ ମଧ୍ୟରେ ଦୁଇଟି ସାମଞ୍ଜସ୍ୟ ଲେଖ, ସିମିଲାରିଟି ଦୁଇଟା ଲେଖିଦେବ, ବୁଝିହେଲା? ନେକ୍ସଟ ଦେଖ, 8 ନମ୍ବର, ପାରଦର କେଉଁ ବିଶେଷ ଗୁଣ ଯୋଗୁଁ ଏହାକୁ ତାପମାନୀୟ ପଦାର୍ଥ ରୂପେ ତାପମାନ ଯନ୍ତ୍ରଣୀ ବ୍ୟବହାର କରାଯାଏ? କିମ୍ବା ଅରରେ କ'ଣ ଦେଇଛି? ବେଙ୍ଗର ଉପଯୋଜନ ବର୍ଣ୍ଣନା କର। ତ ଏଇଟା ତମେ ଲେଖିଦେବ, ଟୋଟାଲ ବହିରେ ଅଛି, ମୁଁ ତୁମକୁ ପ୍ରୋଭାଇଡ଼ ବି କରିଦେବି ଲାଷ୍ଟରେ। ଲାଷ୍ଟ କ୍ୱେଶ୍ଚିନ୍ 9 ନମ୍ବର, ଗୋଟିଏ ଧାତୁ ମଧ୍ୟରେ ତାପର ସଞ୍ଚରଣ ଚିତ୍ର ମାଧ୍ୟମରେ ବୁଝାଇ ଲେଖ। ଗୋଟେ ଧାତୁ ମଧ୍ୟରେ କେମିତି ତାପ ସଞ୍ଚରଣ କରୁଛି, ତାକୁ ଚିତ୍ର ମାଧ୍ୟମରେ ତମେ ବୁଝାଇକି ଲେଖିବ, ବୁଝିପାରିଲ? ଏଇ ଥିଲା ସମ୍ପୂର୍ଣ୍ଣ ଏକ୍ସପ୍ଲାନେସନ୍। ତ ବେଷ୍ଟ ଅଫ୍ ଲକ୍ ପିଲାମାନେ।